ରୋଗୀ ବେଶରେ ଆସିଲେ ଆଉ ମାଡ଼ି ବସିଲେ। ନା ଅଛି ହସ୍ପିଟାଲ ଲାଇସେନ୍ସ, ନା ଅଛି ଡାକ୍ତରୀ ସାର୍ଟିଫିକେଟ୍। ତଥାପି ନର୍ସିଂହୋମରେ ରୋଗୀଙ୍କୁ କରୁଥିଲେ ଚିକିତ୍ସା। ଖୋଲିଗଲା ପୋଲ୍ ଆଉ ହସ୍ପିଟାଲରେ ଝୁଲିଲା ତାଲା। ଭଲ ଭାବେ ଦେଖନ୍ତୁ ଏହି ନର୍ସିଂହୋମକୁ। ରୋଗୀ ଆସୁଛନ୍ତି ଆଉ ଚିକିତ୍ସା ବି ଚାଲିଛି। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ବିନା ଲାଇସେନ୍ସରେ ଚାଲିଛି ନର୍ସିଂହୋମ। କେବଳ ଏହା ନୁହେଁ, ଯିଏ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି ତାଙ୍କର ଡାକ୍ତରୀ ସାର୍ଟିଫିକେଟ୍ ବି ନାହିଁ। ତଥାପି ନିଜକୁ ଡାକ୍ତର କହି ଚଳାଇଥିଲେ ଚିକିତ୍ସା। ଏହି ନର୍ସିଂହୋମ କେମିତି ରୋଗୀଙ୍କ ଜୀବନ ସହ ଖେଳୁଛି ଖେଳ। ପ୍ରଶାସନ ଆଖିରେ ଧୂଳି ଦେଇ ଚଳାଇଥିଲା ହସ୍ପିଟାଲ। ଯଦି ସତ ସାମ୍ନାକୁ ଆସିନଥାନ୍ତା, ତାହେଲେ କେତେବେଳେ ରୋଗୀଙ୍କର ଜୀବନ ଚାଲି ଯାଇଥାନ୍ତା। ଏହି ଘଟଣାର ପୋଲ୍ ଖୋଲିଯିବା ପରେ ଏବେ ଜନତାଙ୍କ ମଧ୍ୟରେ ଉଙ୍କି ମାରୁଛି ଏଭଳି ଅନେକ ପ୍ରଶ୍ନ। ତାଳଚେର ଥର୍ମାଲ ସ୍ଥିତ ଚାଇଁପାଳ ଓଭର ବ୍ରିଜ ନିକଟରେ ଚାଲୁଥିଲା ଏହି ନର୍ସିଂହୋମ। ହେଲେ ନକଲି ଡାକ୍ତର ପ୍ରଦୀପ ବେହେରା ରୋଗୀ ଦେଖୁଥିବା ସହ ଭୁଲ ଟ୍ରିଟମେଣ୍ଟର ଅଭିଯୋଗ ହୋଇଥିଲା। ଆଉ ଏହାକୁ ନେଇ ଚଢ଼ାଉ କରିଥିଲା ତାଳଚେର ଉପଖଣ୍ଡ ପ୍ରଶାସନ। ତାଳଚେର ଥାନାର କିଛି ପୋଲିସ କର୍ମଚାରୀ ରୋଗୀ ବେଶରେ ଉକ୍ତ ନର୍ସିଂହୋମକୁ ଦେହ ଦେଖାଇବା ପାଇଁ ଆଳରେ ଆସିଥିଲେ। ଆଉ ନକଲି ଡାକ୍ତର ଦେହ ଦେଖୁଥିବା ଅଭିଯୋଗ ସତ ହେବାରୁ ଆରମ୍ଭ ହୋଇଥିଲା ଚଢ଼ାଉ। ଫଳରେ ଡାକ୍ତରୀ ଲାଇସେନ୍ସ ନଥିବା ଓ ନର୍ସିଂହୋମର ନବୀକରଣ ହୋଇନଥିବା ଅଭିଯୋଗରେ ନର୍ସିଂହୋମକୁ ସିଲ୍ କରିବା ସହ ନକଲି ଡାକ୍ତର ପ୍ରଦୀପ ବେହେରାଙ୍କୁ ଅଧିକ ପଚରାଉଚରା ପାଇଁ ଥାନାକୁ ଉଠାଇ ନେଲା ପୋଲିସ।
ଆମେ ଯାହା ଏଠି ବର୍ତ୍ତମାନ ଦେଖିଲୁ, ପୁରୁଷୋତ୍ତମ ନର୍ସିଂହୋମ ଚାଇଁପାଳ, ସେ ନର୍ସିଂହୋମର ଲାଇସେନ୍ସ ରେନୁଆଲ୍ ନାହିଁ,
କେତେ ବର୍ଷ ସାର୍ ହେଲାଣି?
2019 ପରଠାରୁ ନାହିଁ। ଏଠି ଯିଏ ଡକ୍ଟର ହିସାବରେ ଟ୍ରିଟମେଣ୍ଟ କରୁଛନ୍ତି, ସେ ଜଣେ MBBS holder କିମ୍ବା କୌଣସି ଡକ୍ଟର ସାର୍ଟିଫିକେଟ୍ ଧାରୀ ନୁହନ୍ତି। ତଥାପି ତେଣୁ ସେଇଥିପାଇଁ ଆମେ ନର୍ସିଂହୋମଟି ୟା ଉପରେ ଏନକ୍ୱାରି କରୁଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଗୋଟେ ପେସେଣ୍ଟ ହିସାବରେ ପ୍ରଥମେ ଭିତରେ ପଶା ହେଲା ଯେ ସେ ସବୁ ଇନକ୍ୱାରି କରିବା ପାଇଁ। ତ ପେସେଣ୍ଟର କ'ଣ କେମିତି ସୁବିଧା ଅଛି, କ'ଣ ଅସୁବିଧା ଅଛି, ସେ ବିଷୟରେ ସେ ମେଡ଼ିସିନ ପାଇଁ ସେ ଯେଉଁ ଯିଏ ତଥାକଥିତ ଡକ୍ଟର ଯିଏ ଥିଲେ, ସେ ତଥାକଥିତ ଆମ ପେସେଣ୍ଟ ଯିଏ SI Manohar ପାତ୍ର, ତାଙ୍କୁ ଡାକିଲେ। ତାଙ୍କର ଟ୍ରିଟମେଣ୍ଟ ବୋଧେ ଆରମ୍ଭ ହେଇଥାନ୍ତା, କିନ୍ତୁ ତାପରେ ସେ ପୋଲିସ ୟୁନିଫର୍ମ ଥିବା ଲୋକ ଯେତେବେଳେ ଆସିଲେ, ସେ ଜାଣିପାରିଲେ ପୋଲିସ ରେଡ଼୍ କରୁଛି ବୋଲି। ତାପରେ ଧୀରେ ଧୀରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ଯାହା ସବୁ ଏନକ୍ୱାରି ହେଲା, ଜଣାପଡ଼ିଲା ଯେ ସେ ଡକ୍ଟର ଯିଏ ସେ ଡକ୍ଟର ନୁହେଁ, ତାଙ୍କର ସିଏ ସାର୍ଟିଫାଏଡ଼୍ ଅଥରାଇଜ୍ ସେ ମେଡ଼ିକାଲ ପ୍ରାକ୍ଟିସନର ନୁହେଁ। ଆଉ ପରେ ଯାହା ବି ଯାଞ୍ଚ ହେଲା, ଆମର ମଣ୍ଡାପାଳ ହସ୍ପିଟାଲରୁ, ଆମର SDHରୁ ଆସିଲେ, ଆମର ଗଭର୍ଣ୍ଣମେଣ୍ଟର ଅଥରାଇଜ୍ ଡକ୍ଟର, ସେମାନେ ମଧ୍ୟ ଆସିଲେ, ମ୍ୟାଡ଼ାମ୍ ଜଣେ ସାର୍ ଆସିଲେ, ସେମାନେ ଦେଖିଲେ ଏଇଟା ଏଇ ଯେଉଁ ନର୍ସିଂହୋମ୍ ଅଛି, ନର୍ସିଂହୋମ୍ର କାଗଜପତ୍ର ବି ଠିକ୍ ନାହିଁ, ଆଉ ଯେଉଁ ଡକ୍ଟର ଯିଏ ମେଡ଼ିସିନ ପ୍ରେସକ୍ରାଇବ୍ କରୁଛନ୍ତି ସିଏ ମଧ୍ୟ ଅଥରାଇଜ୍ ନୁହେଁ। ଫର୍ଦର ଆଉ ଲିଙ୍ଗ ନିରୂପଣ ଉପରେ ବା ଅନ୍ୟ କିଛି ଉପରେ ଆମର ଏନକ୍ୱାରି ଚାଲିଛି। ଫର୍ଦର ଯାହା ବି ସୂଚନା ଆସିବ ଆପଣଙ୍କୁ ଜଣାଇ ଦିଆଯିବ।
ହେଲେ ନିଜକୁ ଡାକ୍ତର ବୋଲାଉଥିବା ବାବୁ କହୁଛନ୍ତି, ଲାଇସେନ୍ସ ରେନ୍ୟୁ ପାଇଁ ଆପ୍ଲାଏ ହୋଇଛି, ହେଲେ ଡେଟ୍ ମେନସନ୍ ନାହିଁ। ସେହିପରି କେମିତି ପାଠ ପଢ଼ିଥିଲେ ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି।
ରେଜିଷ୍ଟ୍ରେସନ୍ ତ ମୋର 19 ପର୍ଯ୍ୟନ୍ତ ଥିଲା, ତାପରେ ଆପ୍ଲାଏ ବି ହେଇଥିଲା ରିନ୍ୟୁଆଲ୍ ପାଇଁ, କିନ୍ତୁ ସେଇଟା ସାର୍ କହୁଛନ୍ତି ଡେଟ୍ଟା ମେନସନ୍ ହେଇନି। ଆଉ ଦ୍ୱିତୀୟରେ ଏଇଠି ଯେଉଁ ପ୍ରାକ୍ଟିସଟା ହୁଏ କ'ଣ, ଧରନ୍ତୁ ଡାକ୍ତର ଯେଉଁମାନେ ଆସନ୍ତି ସେମାନଙ୍କ ସହିତ ମୁଁ କଣ୍ଟାକ୍ଟ କରିକି ସେମାନେ ଯେଉଁ ପ୍ରେସକ୍ରାଇବ୍ ଯାହା କହନ୍ତି ଆମେ ଲେଖିକି ଦେଉ। ଯେଉଁ ଅର୍ଥୋପେଡ଼ିକରେ ଆସନ୍ତି କି କଟକ ଡାକ୍ତର ଯେଉଁ ଆସନ୍ତି ସେମାନଙ୍କୁ ଲେଖୁ ଆମେ। +2 ସାଇନ୍ସ ପ୍ଲସ୍ ତାପରେ ଆମେ ୱେଷ୍ଟବେଙ୍ଗଲରେ MBBS ଏମ୍ରେ ମୁଁ କରିଥିଲି, କୋର୍ସ କରିଥିଲି। ତାପରେ ଯେତେବେଳେ ଦେଖିଲୁ ଫେକ୍ ପରେ ସେଇଟା ଦେଖିଲୁ UGC act ଅନୁସାରେ ଯେଉଁ ଫେକ୍ ଭଳିଆ ଦେଖେଇଲା, ଆମେ ସେଠି ତାପରଠୁ ଅନୁମାନ ଆମେ ଆଉ ମୁଁ ପ୍ରଥମରୁ ବି ଜଣେ ଡାକ୍ତର ଅଛନ୍ତି ଆମର ଏଠି ଅଥରାଇଜ୍ ଅଛନ୍ତି, ତାଙ୍କ ଅଣ୍ଡରରେ ଆମେ କରିଥିଲୁ।
ତେବେ ଏହି ଘଟଣାରେ ଅଧିକ ତଦନ୍ତ ପାଇଁ ପ୍ରଦୀପ ବେହେରାଙ୍କ ସହ ଜଣେ ଫାର୍ମାସିଷ୍ଟ ଓ ନର୍ସଙ୍କୁ ନେଇ ଥାନାରେ ପଚରାଉଚରା କରୁଛି ପୋଲିସ। ତେବେ ଆଗକୁ ଏହି ଘଟଣାକୁ ନେଇ କ'ଣ ସତ ସାମ୍ନାକୁ ଆସୁଛି ତାହା ଦେଖିବାର କଥା। ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।